ପୁଣି କିଛି ସମୟ ପରେ ବିକାଶ ଚେଇଁ ଉଠିଲା। ଖୁବ୍ ଜୋରରେ ରୁନି ରୁନି କରି ବାଉଳି ହେଉଥିଲା। ଏହା ଶୁଣି ନର୍ସ ଡାକ୍ତରବାବୁଙ୍କୁ ଜଣାଇଲେ। ଡାକ୍ତରବାବୁ ତୁରନ୍ତ ଦୌଡ଼ି ଆସି ଦେଖିଲେ ବିକାଶର ପୂର୍ବ କଥା କିଛି କିଛି ରିକଲ୍ କରିପାରୁଛି। ମିଷ୍ଟର ରତନ, ଶୁଭ ସଂକେତ। ଭାଉଜ, ଆପଣଙ୍କ ଡାକ ଠାକୁର ଶୁଣିଛନ୍ତି। ବିକାଶ ଏବେ ଧୀରେ ଧୀରେ ତାର ପୁରୁଣା କଥା ଜାଣିପାରୁଛି, କିନ୍ତୁ କେୟାରଫୁଲି। ତାକୁ ଏବେ ସମ୍ପୂର୍ଣ୍ଣ ରେଷ୍ଟ ଦରକାର। କିଛି ଗୋଟିଏ ଛୋଟ ଆଘାତ ବି ତା ପାଇଁ ବହୁତ କ୍ଷତି ପହଞ୍ଚାଇପାରେ। ଆପଣ ଚିନ୍ତା କରନ୍ତୁ ନାହିଁ ଡାକ୍ତର ବାବୁ, ଆମ ପୁଅ ପାଇଁ ଆମେ କିଛି ବି କରିପାରିବୁ। ଦରକାର ହେଲେ ଆମ ପୁଅର ଭଲ ପାଇଁ ଆମେ ଦେଶ ଛାଡ଼ି ବିଦେଶକୁ ପଳାଇବୁ। ବିକାଶ ଏପଟେ ରୁନି ରୁନି ବୋଲି ବାଉଳି ତାଉଳି ହେଉଥାଏ। ମୋ ରୁନି କାହିଁ, ମୋ ରୁନି କାହିଁ, ମୋ ରୁନି, ମୋ ରୁନି, ତୁମେ ମୋତେ ଛାଡ଼ି ଯାଇପାରିବନି, ମୋ ରୁନି, ଏହା ହେଉଥାଏ। ସେହି ସମୟରେ ଡାକ୍ତର ବାବୁ କହିଲେ, ନର୍ସ, ତାକୁ ଏବେ ନିଦ ଇଞ୍ଜେକ୍ସନ୍ ଦେଇଦିଅନ୍ତୁ, ସେ ଶୋଇପଡ଼ିବ, ତାକୁ ରେଷ୍ଟ ଦରକାର। ଆଚ୍ଛା ମିଷ୍ଟର ରତନ ଆଉ ଭାଉଜ, ମୋତେ ଏବେ ବିଦାୟ ଦିଅନ୍ତୁ, ମୁଁ ଆସିଲି। ବିକାଶକୁ ନର୍ସ ଇଞ୍ଜେକ୍ସନ୍ ଦେବା ପରେ ବିକାଶ ନିଦରେ ଶୋଇପଡ଼ିଲା। ରତନ ଓ ତାଙ୍କ ସ୍ତ୍ରୀ ରେଣୁକା ଠାକୁରଙ୍କୁ ଧନ୍ୟବାଦ ଜଣାଇ ବିକାଶ ପାଖରେ ବସିଥାନ୍ତି। ରେଣୁକା ରତନକୁ ପଚାରିଲା, ଏ ଶୁଣୁଛ, ଆମ ପୁଅ ବିକାଶ ଯେତେବେଳେ ଭଲ ହୋଇଯିବ ଏବଂ ତାର ପୂର୍ବ କଥା ମନେ ପଡ଼ିଯିବ, ସେ ଆମକୁ ରୁନି କଥା ପଚାରିବ। ଆମେ କ'ଣ କହିବା? କେମିତି ତାକୁ ବୁଝେଇବା ଯେ ରୁନି ଆଉ ଏ ଦୁନିଆରେ ନାହିଁ ବୋଲି? ହଁ, ମୁଁ ବି ଠିକ୍ ସେଇ କଥା ଭାବୁଛି। କ'ଣ କହିବା? ଆଜି ଯଦି ଆମ ବିକାଶ ଏମିତି ପରିସ୍ଥିତି କେବଳ ତାରି ପାଇଁ। ଯଦି ସେଦିନ ମୋ କଥା ମାନି ସେ ତାକୁ ନେଇ ଯାଇନଥାନ୍ତା, ତେବେ ଆଜି କ'ଣ ଏହି ଦିନ ଦେଖିବାକୁ ପଡ଼ିଥାନ୍ତା? ହଁ ଯେ, ତଥାପି ସବୁ ତୁମରି ପାଇଁ ରେଣୁକା, ସବୁ ତୁମରି ପାଇଁ। ଦରକାର ଠାରୁ ତୁମେ ଅଧିକା ସ୍ନେହ କଲ, ଆବଶ୍ୟକତା ଠାରୁ ଅଧିକ ସୁବିଧା ସୁଯୋଗ ଦେଲ ଏବଂ ଆକଟ ପରିବର୍ତ୍ତେ ଟଙ୍କା ଧରାଇ ଦେଲ। ଫଳସ୍ୱରୂପ ସେ ଗୋଟିଏ ରୋମିଓ ପାଲଟିଗଲା। ଆଉ ଗୋଟିଏ ବାଜେ ପରିବାର ଝିଅକୁ ସେ ଭଲ ପାଇ ବସିଲା। ତାକୁ ଜୀବନସାଥୀ କରିବାରେ ଜିଦି ଧରି ବସିଲା। ସେ କଥା କହି ଏବେ ଲାଭ କ'ଣ? ତା ଛଡ଼ା ମୁଁ କେବଳ ମୋ ସ୍ନେହରେ ତାକୁ ବାନ୍ଧି ନଥିଲି, ତୁମେ ବି ତାକୁ ସେତିକି ସୁବିଧା ଦେଉଥିଲ। ସେତେବେଳେ ମୁଁ କହିଲେ କ'ଣ ତୁମେ ମୋ କଥା ରଖୁଥିଲ? ଆମର 9ଟା ନୁହେଁ କି 6ଟା ନୁହେଁ, ଗୋଟିଏ ବୋଲି ପୁଅ। ତୁମେ ଏଇ କଥା ମୋତେ କହୁଥିଲ। ଆଜି କ'ଣ ସବୁ ଦୋଷ ମୋର ବୋଲି କହୁଛ? ନା ତମେ ଜାଣିଥିଲ ନା ମୁଁ ଜାଣିଥିଲି ଏମିତି ଦିନେ ସମୟ ଆସିବ ବୋଲି। ଆମେ ତ ତା ଖୁସିରେ ଆମ ଖୁସି ବୋଲି ଭାବି ନେଇଥିଲୁ, ତେଣୁ ତାକୁ ସବୁ ସୁବିଧା ଦିଆଯାଉଥିଲା। ସେ ଝିଅଟି ବି ଆମ ବିକାଶକୁ ବହୁତ ଭଲ ପାଉଥିଲା। କହିବାକୁ ଗଲେ ଦୁହେଁ ଦୁହିଁଙ୍କୁ ଚାହୁଁଥିଲେ। ହେଲେ ତାଙ୍କ ଖୁସି ଭଗବାନ ଦେଖି ପାରିଲା ନାହିଁ କି ସହି ପାରିଲେ ନାହିଁ। ସେଥିପାଇଁ ଛୁଆ ଦୁଇଟାଙ୍କର ଆଜି ଏ ଅବସ୍ଥା। ହଁ, ବିଚାରୀ ରାନୁ କେତେ ଖୁସି ଥିଲା ଆମ ଘରକୁ ଆସିବ ବୋଲି। ସବୁବେଳେ ବିକାଶକୁ ମନେଇ ଆମ ଘରକୁ ଚାଲି ଆସେ। ସେ ଆସିଲେ ତୁମେ ଅନୁମାନ କରିଛ କି ନାହିଁ? ଘରଟା ଆମର ପୁରିଲା ପୁରିଲା ବୋଲି ଅନୁଭବ ହୁଏ। ସେଥିପାଇଁ ତ ମୁଁ ତାକୁ ବୋହୂ କରିବି ବୋଲି ସ୍ୱୀକାର କରିଥିଲି। ଆଉ ମୁଁ କେତେ ସ୍ୱପ୍ନ ଦେଖିଥିଲି। ଭାବିଥିଲି ଏଥର ସେ ଆସିଲା ପରେ ତା'ଠାରୁ ଠିକଣା ନେଇ ତା ବାପାଙ୍କୁ ଦେଖା କରିବି। ହେଲେ ବିଧିର ବିଧାନ କିଛି ଅଲଗା ଥିଲା।